ତୁଇ ବି ଗାଏଲ୍ ଦଉଥିବୁ, ମୋ ନାନୀ ଆଇଲେ ଏନ୍ତା କାମ ନାଇଁ କଲେ, ଖାଲି ଦେଖି ଯାଉଥିଲେ।
ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସବେ ଭଲ୍ ଥିବେ ବୋଲି ଆଶା। ଆଉ ଆମର୍ ରାୟଗଡ଼ ଯିବା ଟାଇମ୍ ଆସି ଆସଲାନ। ଏଇଟା ନାସ୍ତା ସବୁ ଖାଇ ଖୁଆ ସବୁ ସାରିଲୁନ, ଏଇଟା ରେଡ଼ି ହେଇଗଲୁନ ଯିବାର୍ ଲାଗି। ତାପରେ ଦେଖୁନ୍, ଏଇଟା ସକାଲର ଭିଡ଼ିଓ କିଛିଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଦଲିଆ ବନେଇଥିଲୁ ଆମେ ଏଇଟା, ତ ନାସ୍ତା ଏଇଟା କରୁଛନ୍ ଦଲିଆ। ତ ବାବୁ ଆମର ଏଇଟା ଖରା ତାପି ତାପି ଖାଉଛି ଏଇଟା ପାହୁଁଚ ପୁରା ବସିକରି। ଆଉ ମାନେ ଏଇଟା ସବେ ଇନେ ବସିଛନ୍। ଆଉ ଦିବ୍ୟା ଇହାଦେକା ଏଇଟା ଦେଖୁନ୍ ଜୁଏ ତାପୁଛେ। ଏଇଟା କାମ ବୁଦା ସରିଲା ଏଇଟା ନାସ୍ତାର ବୋଲିକରି ଏଇଟା ଜୁଏ ତାପୁଛେ, ଘାଏ ଜାଡ଼ ଲାଗୁଥିଲା ତାହାକେ ଯେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଚୁଇଲ୍ ମୁଣେ ବସିକରି ତାପବାର୍ ଲାଗି। ଆଉ ଫେର୍ ତାର୍ ପରେ ଏଇଟା ଦେଖୁନ୍, ଆମର୍ ନାସ୍ତା କରବାର୍ ଟାଇମ୍ ଆସି ଆସିଲା। ମୁଇଁ ତ ଦଲିଆ ସବୁବେଲେ ଖାଉଛେ ଘରେ, ମୁଇଁ ନାଇଁ ଖାଏନ, ତମେ ଖାଅ ବୋଇଲି ତାହାକୁ, ସବେ ଖାଇଲି। ଆଉ ଦେଖୁନ୍, ଏଇଟା ଗୁରସ୍ ଚାହାରେ ଇହାଦେକା ଏଇଟା ମୁଢ଼ିକି ସାନି ସାନି ଖାଏମି। ଆଉ ଇଥି ବହୁତ ମଜା ଲାଗ୍ସି, ଖପଲା ସାନିକରି ଖାଇଲେ ତ ଆହୁରି ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଗିନାରେ ଖାଏମି ବୋଇଲି, ଗିନାରେ ଚାହା ଢାଲିକରି ଦେଖୁନ୍ ଇହାଦେକା ମୁଢ଼ିକେ ଦେଇ ଦଉଛେଁ। ଆଉ ଅଧା କୁରୁମ୍ କୁରୁମ୍ କରୁଥିସି ଆଉ ଅଧା ଚାହା ସାଙ୍ଗେ ବୁତରି ଯାଇଥିସି। ତ ସେଟା ନେଇ ନେଇ ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି। ତ କାହା କାହାକୁ ଆପଣମାନଙ୍କୁ ପସନ୍ଦ ଯେନ୍ତା ଚାହା ସାଙ୍ଗେ ମୁଢ଼ି କହେବେ, ମତେ ତ ବହୁତ ବଢ଼ିଆ ଲାଗ୍ସି। ଚାହା ସାଙ୍ଗେ ଏନ୍ତା ମୁଢ଼ି ଖାଇବାଟା କିନି ଆଘର୍ କଥା ପୁରା ସୋର୍ ଲାଗିଯାଏସି। ବିହା ନାଇଁ ହେଇଥିଲା ବେଲର୍ କଥା କହୁଛେଁ ମୁଇଁ। ଖପଲାରେ ହେଲେ ସାନି ସାନି ମୁଢ଼ି ଚାହା ଏନ୍ତା ପ୍ରକାରେ ଖାଉଥିଲୁ। ତ ସେ ଦିନ୍କେ ଏଇଟା ତାଜା କରୁଥିଲି ମୁଇଁ। ଦିବ୍ୟା ବି ସେଟା କହୁଥିଲା, ବହୁତ ବଢ଼ିଆ ଲାଗ୍ସି ଏନ୍ତା ଖାଇଲେ କହିକିରି। ଆଉ ଚାହା ସାଙ୍ଗେ ମୁଢ଼ି ଖାଇବାର୍ ହଉ କି ଚଟନି ସାଙ୍ଗେ ମୁଢ଼ି ହଉ କି ଆମର୍ ଦେଶୀ ନାସ୍ତା ଚକେଲ୍ ପିଠା, ବାସି, ଇସବୁ ଆମର୍ ଦେଶୀ ଷ୍ଟାଇଲ୍ର ଖାନା ମାନେ କିନି ଭୁଲେଇ ନା ହୁଏ। ସେ ଜିନିଷ୍ଟା ଆମର୍ ଛୁଆମାନେ ଇହାଦେକା ବିଲକୁଲ୍ ବି ସେଟା ନାଇଁ ଜାନି ପାରବାର୍ ନ। ମାନେ ଆମେ ଯେନ୍ତା ଖାଉଥିଲୁ ପିଉଥିଲୁ, କେନ୍ତା କରି ଛୁଆମାନେ ବି ଆମର୍ ସେ ଜିନିଷ୍କେ ଜାନୁନ୍, ସେଟା ସେ ପ୍ରକାରେ ସେମାନେ ବି ଖାଉନ୍ ପିଉନ୍, ଆମର୍ ଗାଁକେ ଗଲେ ଆମର୍ ଗାଁର ତୌର୍ ତରିକା ସବୁ ଜିନିଷ୍ଟା ଶିଖୁନ୍ ବୋଲିକିରି ମୁଇଁ ତାହାକୁ ଶିଖଉଥିସି। ଯେନ୍ତା ଆମେ ଖାଉଥିଲୁ ପିଉଥିଲୁ, ହେନ୍ତା ଟାଇପ୍ର ଘରେ ବି ସେ ପ୍ରକାରେ କଲେ ସେମାନେ ବି ସେ ଜିନିଷ୍ଟା ଶିଖିପାରବେ ଆଉ ଯାଇକରି ଗାଁରେ ସେମାନେ ବି ଏନ୍ତି ଖାଇ ପିଇ ପାରବେ ବୋଲିକିରି ମୁଇଁ ତାହାକୁ ଶିଖାସି। ଆଉ ଯେନ୍ତା ପ୍ରକାରେ ଆମେ ମାନେ କି ଶିଖଉଛୁଁ, ଛୁଆମାନେ ହେନ୍ତା ଢଲ୍ତେଲ୍ ଯିବେ। ତ ଏଇଟା ଦେଖୁନ୍, ଦିବ୍ୟାଟା ଦଲିଆ ଖାଉଥିଲା ପାତଲଘଣ୍ଟା ଖଟା ସାଙ୍ଗେ, ଆଉ ମୁଇଁ ମୁଢ଼ି ଚାହା ଖାଉଥିଲି। 10 ବଜିଗଲାନ, ଖରା ବି ଟିକଲାନ ପୁରା। ବାହାରୁଛୁଁ ଆମେ ଏଇଟା, ଫେର୍ ସାଙ୍ଗେ ଗଲା ପରେ ଆପଣଙ୍କୁ ଦେଖାମି ଭିଡ଼ିଓ। ଚାଲ ଚାଲ, ମୋବାଇଲ ଦେଖବାର ଚାଲୁ ହେଇଯାଇଛେ ତୁମର।
ତୁଇ ବି ଗାଏଲ୍ ଦଉଥିବୁ, ମୋ ନାନୀ ଆଇଲେ ଏନ୍ତା କାମ ନାଇଁ କଲେ, ଖାଲି ଦେଖି ଯାଉଥିଲେ।
ହେନ୍ତାର ନାଇଁ ଖାଏ ଗୋ, ମୁଇଁ ହେଟା ଦେଖିଲି ଛୁରା ହେଇନି ବୋଇଲେ ମତେ ଟିକେ ହେଟା ଭଲ୍ ନାଇଁ ଲାଗେ। ଗରମ ହେଇ ଆସି କେନ୍ତା ଯେ ଛୁରା ଝୁରିଟା
ପୌଷ ପାତି ପତା କାଣା କାଣା ମିଲିଥିତା, ସକାଲୁ ଲେ ସୋର କରିଥିଲା କଞ୍ଚାଟା।
ଇହାଦେ କା ଇଠି କେନ୍ତି ମିଲସି?
ହଁ, ମାରୁ ତ।
ହଁ, ଟିକେ ଟିକେ ଯେ ଇଥିର୍ ଲାଗି ଲୋକ୍ ବାକ୍ ଥିଲେ ଯାଉଛନ୍ କେନ୍ ଯେ କହ।
ହଁ, ଏଇଟା ତ ବନ୍ଦ ଥିଲା। ବାହାରିଲୁ ଆମେ। ଚାଲ ଯାଉ ରାନ୍ଧବ କେଁ କହ। କାଣା କେ? ହଁ, ଧର୍ମି। ଧରବାର ବୁତାଏ। ଏଲା ବେଲେ ପୋଷ୍ଟର ଧରିକି ଦେଇଥିଲି। ଗଲା ବେଲେ ଖାଲି କାଇଁ ହେବା। ତ ଏଇଟା ବାହାରିଲୁ ଆମେ। ଆଉ ବାଟେ ଫେର୍ ଆଗ୍କେ ଆପଣମାନଙ୍କୁ ଭିଡ଼ିଓରେ କାଣା କାଣା ଦେଖଉଛେଁ, ଆଗ୍କେ ଦେଖୁନ୍ ଭିଡ଼ିଓ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଇଟା ରାସ୍ତାରେ ଅଟକିଛୁ। ଆଉ ରୋଡ଼ ସରେ ଏଇଟା ଦିଶିଗଲା ଆମକୁ ଲଟି ବୁରୋ, ଲଟି ବୁରୋ ଯେନ୍ଟାକି ଖଟା ଖଟା ଲାଗ୍ସି। ଆଉ ଇନେ ବି ଦେଖିପାରୁଥିବେ କେତନି କେତେ ପୁରା ବୁରୋ ଫଲିଛେ, ବାକି କଣ୍ଟା ଝଟା ଅଛି ବୋଲିକିରି ସିଆଡ଼କେ ଯାଉଛୁଁ। ସିଆଡ଼େ ଅଛି ଆଉ ଗୁଟେ। ଏଇ ରୁକ୍ ରୁକ୍। ତ ଦେଖିପାରୁଥିବେ, ବାପରେ, କେତନି କେତେ ପୁରା ବୁରୋ ଯେ ବୁରୋ ଯେ ନାଇଁ କହନ। ଭଲ୍ ଲାଗ୍ସି ଖଟା ଖଟା, ନୁନ୍ ମିର୍ଚା ଠେସିକରି ଖାଇଲେ ପୁରା ମଜା ଆସି ଆସି। ବାକି ଇଟା ଜର୍ କେ ଡକରା ଦେଲା ବାଗିରେ।
କଞ୍ଚା।
କଞ୍ଚା ନାଇଁ, ପାଚଲା ଖାଏମା। ଜର୍ କେ ଡାକୁଛୁଁ ଇଟା ଜର୍ କେ। ଖାଇବାର୍ କେ ତ ମଜା ଆଏସି, ବାକି ଜର୍ ବି ଧରସି। କିଛି କଥା ନାଇଁ, ଖାଏମା ଫିର୍ ବି।
ଦେଖ ଭାଇମାନେ, ଯେନ୍ କୁସା ଲଗାସନ୍, କୁସା ଶାଢ଼ୀ ବନସି। ଅର୍ଜୁନ ପେଡ଼। ଆଉ ସେଥି ଲାଗିଛେ କୁସା, ତୁମେ ଦେଖି ସକୁଥିବ, ପହଁରା ପହଁରା ଛୋଟ ଛୋଟ ଦେଖୁଛେ। ଦେଖ ବେଟି, କାଁଟା ବେଟି, କାଁଟା। ଏଇଟା ବୁରୋ ଟୋଲା ହଉଛେ।
ବୁରୋ ଟୋଲା ଚାଲିଛେ। ଲଟି ବୁରୋ, ବାକି ବୁରୋ, ତ ସାଙ୍ଗମାନେ, ଆମର୍ ଗାଁନୁ ଆସ୍ଲୁ ଘରକେ। ଆଉ ତାର୍ପରେ ତ ଜାନୁଛନ୍, ଗାଁନୁ ଆସ୍ଲେ କାମ୍ ବୁତା ପୁରା ଭରି ପଡ଼୍ସି। ତ ଏକ ତ କଲା ସାଫ୍ କରି କରି ଘାଏ ଲାଗଲା, ତାର୍ପରେ ମାନେ କି ପହେଲା ବନ୍ଧା ଚତରା, ଫିର୍ ପୋଛା ଲଗା, ଫିର୍ ରନ୍ଧା ବଢ଼ା, ଏସବୁ ଚକରେ ଆଉ ଭିଡ଼ିଓ ନା ବନେଇନ। ହରବର ହରବର କାଏଁ କରି ରାନ୍ଧେ ଆଉ ଖାଏଁ ବାଗିର୍ ହଉଥିଲା ସେ ଦିନେ, ହେଥିର୍ ଲାଗି ଆଉ ନା ବନେଇନ। ତ ଫେର୍ ତାପରେ କପଡ଼ା ଲତା ଧୁଆ କହ, ତ ଆରେ ଦିନେ ଫେର୍ କପଡ଼ା ଲତା ସବୁକେ ଧୋଇଲି, ଏନ୍ତା କରିକିରି ବେଲ୍ ହେଇଗଲା। ଆଉ ଆଜି ଏଇଟା ସୋମବାର ଦିନ ଆଜି ଭିଡ଼ିଓ ବନଉଛେଁ ଫିର୍ ମୁଇଁ। ଆଉ ଏତେ ସଜେଇ ହେବାର କାରଣ ହଉଛେ, ଇହାଦେ ମୁଇଁ ରିଲ୍ସ ଭିଡ଼ିଓ ବନଉଥିଲି ଏଇଟା ଦୁଇପହରେ, ତ ସେଥିର୍ଲାଗି ଏଇଟା ତିଆର ହେଇଛେ ମୁଇଁ। ଆଉ ଯେନ୍ଟା ବନେଇଛେଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରମି। ଆମର୍ ପ୍ରିନ୍ସେସ୍ ଅଛି, ଟିକେ ଟୁକୁ ଟୁକୁ ଡୁଙ୍ଗୁଛେ। ତ ଇ ଇହାଦେକା ରାପି କରି ଏଇଟା ହେନ୍ତା ନ ହେଇଯାଇଛେ। କାଁ କହେସନ୍ କି ତିଆର୍ ନା ହୋଇନ, ରିଲ୍ସ ବନାମି କହୁଥିଲା, ତାର୍ପରେ ମତେ ଭଲ୍ ନାଇଁ ଲାଗ୍ବାର୍, ନାଇଁ ବନେଇ ବଏଲା, ଆଉ ରେଡ଼ି ନାଇଁ ହେଲା। ରେଡ଼ି ହେଲେ ତ ଫୁଲ୍ ମେକଅପ୍ ହେସି ଆମର୍ ପ୍ରିନ୍ସେସ୍। ଇହାଦେକା ମେକଅପ୍ ନା ହେଇ ଏଇଟା ନାଇଁ ବେଟା। ତ ଇହାଦେ କାଣା ଖାଇଲୁ?
ମୋମୋସ୍।
ମୋମୋସ୍ ଖାଇଛି। ତ ମୋମୋସ୍ ଏମାନେ ଖାଇଛନ୍, ତାର ବାପା ଆନିକରି ଆସିଥିଲେ, ତ ଦୁଇଟା ନାସ୍ତା କଲେ। ଆଉ ମୁଇଁ ଟିକେ ଏଇଟା ଭିଡ଼ିଓ ଟିକେ ବନାସି ବୋଲି ଭାବଲି, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲି ଭାବଲି, ଏଟା କଥା ହଉଛେ। ଆଉ ବହୁତ ଦିନ ପରେ ଏନ୍ତା କଥା ନାଇଁ ହେବାର୍ ତେଲ୍, ତ ଆଜ୍ ହଉଛେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ କାନେ ଯେନେ ଇ ଝୁମକାଟା ପିନ୍ଧିଛେଁ କିନି, ଏଇଟା ଆମର୍ ଗାଁନୁ ହିଁ ନେଇକରି ଆସିଛେ, ମାନେ ଆମର୍ ପୁରଦ୍ ମେଲା ଯେନ୍ ଲାଗିଥିଲା, ସଂକ୍ରାନ୍ତି ମେଲା, ସେ ମୀନା ବଜାରନୁ। ତ 30 ଟଙ୍କା, 40 ଟଙ୍କା ଯେନ୍ ସେଲ୍ ଲାଗିଥିଲା କିନି, ତ ଏଇଟା ନେଇକରି ଆସିଛେଁ। ଏଇଟା ହଉଛି 40 ଟଙ୍କା। ଦେଖୁନ୍ କେନ୍ତା ଦିଶୁଛେ ଯେ ଆପଣମାନେ କହିବେ। ମତେ ତ ବହୁତ ହି ବଢ଼ିଆ ଲାଗଲା, ସୁନ୍ଦର ଲାଗଲା ଏଇ ଝୁମକାର ଡିଜାଇନଟା। ଆଉ ଏନ୍ତାଟା ତ ମୁଇଁ ନାଇଁ ପିନ୍ଧିଥାଇ, ଏକଦମ ମସ୍ତ, ପୁରା ଛୋଟ ବି ଅଛେ, ବେଶୀ ବଡ଼ ବି ନାଇନ କି ବେଶୀ ଛୋଟ ବି ନାଇନ, ପୁରା ଅଛି ମାନେ ମିଡ଼ିୟମ୍ ଅଛି। ତ ଭଲ୍ ଲାଗଲା ଝୁମକାର ଡିଜାଇନଟା। ଆଉ ଦାମଟା ବି 30 ଟଙ୍କା ଲେଖା ତ ମିଲ୍ସି, ହେଲେ ବି କାଁ ହେଲା, ସେମାନେ ବି ଏତ୍କି ଦୂର ଦେଇଛନ୍ କମାବାର୍ କୁଟାବାର୍ ଲାଗି, ତ 10 ଟଙ୍କା ଏକା ନେଲେ ବି କିଛି କଥା ନାଇଁ। 40ରେ ବି ଥିଲା, 30ରେ ବି ଥିଲା, 20ରେ ବି, 10ରେ ବି, ଅନେକ ପ୍ରକାର ଥିଲା। ତ ଏଇଟା ମତେ ଭଲ୍ ଲାଗଲା, ତ 40 ଟଙ୍କା ଥି ନେଇକରି ଆସିଛେ ଏଇଟା ମୁଇଁ। 100 ଟଙ୍କା, 150 ଟଙ୍କା, 200 ଟଙ୍କା, ଯେ ଯେନ୍ତାର ନେବେ କହ, ତ ଯାହାକେ ଯେନ୍ଟା ଭଲ୍ ଲାଗୁଥିଲା ନେଇକି ଯାଉଥିଲେ। ଆଉ ସବୁ ଜାଗାନ ତ ଇଟା ହିଁ ଆମର୍ ଟିକଲି ଫୁନ୍ଦରି କାନଟା ନାକଟା ଯେହିଁ ଯିବ କହ, ମୀନା ବଜାର ମାନକେ ହେଇଟା ଇଏ। ଆଉ ଚୁଡ଼ି ମାନେ ବି 100 ଟଙ୍କା ସେଟ୍, 150 ଟଙ୍କା, 200 ଟଙ୍କା ଏନ୍ତା କହୁଥିଲେ। ସବୁ ଜାଗାନ ହେଷ୍ଟା ଇଏ। କେତେ ନେଇକରି ଆଇବ? ଏଇଥର ତ ଉଜ୍ଜୈନୁ ବହୁତ ସାରା ଚୁଡ଼ି ନେଇକରି ଆସିଛେ, ଆପଣମାନଙ୍କୁ ଦେଖାଇଛେ ବି। ଆଉ ହାର ମାନେ କେଁକାଟା ମାନେ ସବୁ ଆନିଛେଁ। ତ ହେଥିର୍ ଲାଗି ଆମର୍ ଗାଁରେ ଏଇଥର ମୁଇଁ କିଛି ହେନ୍ତା ନା ଘିନି ଚୁଡ଼ି କେଁକାଟା, ଖାଲି ଇଟା ଗୁଟେ ଶାଢ଼ୀ, ଇଟା ଇୟରିଙ୍ଗସ୍ ଯେନ୍ଟା ଘିନିକରି ନେଇକରି ଆସ୍ଲି। ଆଉ ହେନ୍ତା କିଛି ନାଇଁ, ବାକି ଛୁଆମାନଙ୍କର୍ ଲାଗି ନେଇକରି ଆସିଛେଁ ବ୍ରେସଲେଟ୍, ଝୁମକା ବାଲା। ଆଉ ଛୁଆମାନେ ଯେନ୍ଟା ଝୁଲା ମାନେ ଝୁଲଲେ ମୀନା ବଜାରରେ, ଇ ଛୁଆମାନଙ୍କର ମଜାମସ୍ତି ହେଇଛେ ଦେଖା ଗାଁରେ। ଆଉ ଏନ୍ତା କିଛି ନା ଘିନି, କେତେ ଥର ଥର ହେସି ଏଇଟା ହେଲେ ଘିନୁଥିବ କିନି। ଯଦି ଟିକେ ରଚେ ଛାଡ଼ ଲାଗି ହେଲା ତାପରେ ଘିନୁ। ଆଉ ନୂଆ ଡିଜାଇନ୍ ଦେଖିଲେ ଘିନି ପକାସି ମୁଇଁ। ଯେନ୍ତାକି ଆମର୍ ଗଲିକେ ବି ଆଜି ଆସିଥିଲି ବୁଲେଇ ଗୁଟେ ଜଣେ। ତ ନା ଘିନିନ ବଏଲି, ନା ଘିନଲି ସେନ ବି। ଛୁଆମାନେ ଘିନଲେ କ୍ଲିପ୍ ମାନେ ନା ବେଟା, ପ୍ରଜାପତି ବାଲା କ୍ଲିପ୍ ମାନେ ଘିନିକରି ଆନଲେ ମାନେ 20-20 ଟଙ୍କା ସେଟ୍ ଥି। ତ ହେନ୍ତା ଚଲଲା। ତ ଆଶା କରୁଛେଁ ଆମର୍ ପୁରଦର ଯାଇଥିବାର ଭିଡ଼ିଓଟା ସବୁ ଆପଣମାନଙ୍କୁ ଭଲ୍ ଲାଗିଥିବା କହିକିରି। କେନ୍ତା ଲାଗଲା ଆମର୍ ସଂକ୍ରାନ୍ତି ମେଲାର ଭିଡ଼ିଓଟା ସବୁ ଯେ ଆପଣମାନେ କହେବେ। ଆଉ ଆଜିର ଭିଡ଼ିଓ ସହିତ ମେଲାର ହେନ୍ତା କିଛି ଭିଡ଼ିଓ ବି ନାନ କି ଆମର ଗାଁନୁ ପୁରଦନୁ ରାୟଗଡ଼ ଆଏବାର୍ ତକ୍ ଭିଡ଼ିଓଟା ଯେନ୍ଟା ସେୟାର କଲି। ଆଉ ଲଟି ବୁରୋ ନେଇକରି ଆସିଛେଁ, ସେ ବୁରୋ ନା ନିହେ ପାଚେ ତାର୍ ଗୁଡ଼ା ତ ପାଚିଥିଲା, ଆଉ ଗୁଡ଼ା ତ ପୁରା କଞ୍ଚା ଥିଲା, ତ ଟିକେ ପାଚୁ ତାହାକେ ଠେସି କରି ଖାଇମି କହିକିରି ବୁରୋକେ ରଖିଛେ। ଯେ ଆମର୍ ପ୍ରିନ୍ସେସ୍ ମତେ ଗାଏଲ୍ ଦଉଛେ କି ବୁରୋକେ ଆନିଛେ, ଖାଇବାର୍ ନି, ଆଉ ଆନିକରି ଆସିଛେ କହିକିରି। ତ ତାହାକେ ପଚଉଛେ, ତାପରେ ଖାଇମି ବୋଇଲି, ଖାଇମି ବୋଲୁଛେ ତ ହଉ ବୋଲୁଛେ। ତ ବୁରୋକେ ଠେସିକରି ସେଟା ଖାଇମି। ଆଉ ନୁନ୍ ମିର୍ଚା କୁଟିକରି ସେଟା ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଶା କରୁଛେଁ ଭଲ୍ ଲାଗିଥିବା ଭିଡ଼ିଓଟା। ଫିର୍ ଯେନ୍ ନୂଆ ଭିଡ଼ିଓଟା ବନାମି, ନୂଆ କିଛି କଥା ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଫିର୍ ବହୁତ ଜଲ୍ଦି ଭେଟ୍ ହେମା। ସେତେବେଲେ ତକ୍ ରଖୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ କହିଦେ।
ଜୟ କୋଶଲ।
ଜୟ କୋଶଲ। ସମସ୍ତଙ୍କୁ bye bye.
Bye bye, good night.
Good night.